ଆରମ୍ଭ ହୋଇଯାଇଛି ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2024। ଦେଶର ପାଖାପାଖି ଆପଣଙ୍କର 24ଟି ରାଜ୍ୟର ଷ୍ଟଲ୍ ଏଠାରେ ପଡ଼ିଥିବା ବେଳେ ସାରା ବିଶ୍ୱରୁ 10ରୁ ଉର୍ଦ୍ଧ୍ୱ ଦେଶ ଏଠାରେ ପାର୍ଟିସିପେଟ୍ କରିଛନ୍ତି। ଏବଂ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ମୁଁ ଏବେ ଆଫଗାନିସ୍ତାନର ଏକ ଷ୍ଟଲ୍ରେ ରହିଛି, ଯେଉଁଠାରେ ଆପଣଙ୍କୁ ନଟ୍ସ ମିଳିବ, ଯେଉଁଠାରେ ଆପଣଙ୍କୁ ବିଭିନ୍ନ ଭେରାଇଟିର ଡ୍ରାଏ ଫ୍ରୁଟ୍ସ ମିଳିବ। ଆପଣ ଦେଖିପାରୁଛନ୍ତି ଆଫଗାନିସ୍ତାନରୁ ଆସିଥିବା ଏଇ ଷ୍ଟଲ୍ରେ କେଉଁଭଳି ଭାବେ ଭିଡ଼ ଜମିଛି। ଭେରାଇଟି ର ଏଠାରେ ଆପଣଙ୍କ ଡ୍ରାଏ ଫ୍ରୁଟ୍ସ ଅଛି। ଆପଣ ଦେଖିପାରୁଛନ୍ତି ଆମ୍ବ କୁ କେତେ ସୁନ୍ଦର ଭାବେ ସେମାନେ ଡ୍ରାଏ ଫ୍ରୁଟ୍ସରେ ରୂପାନ୍ତରିତ କରିଛନ୍ତି ଏବଂ କିସମିସ୍, ଚେମନ କିସମିସ୍ ପାଖରୁ ଆରମ୍ଭ କରି ସେଠି ଆପଣଙ୍କର ପାଇନାପଲ୍ ବି ଅଛି। ଆପଣ ଦେଖିପାରୁଛନ୍ତି ପାଇନାପଲ୍କୁ ବି କେମିତି ଡ୍ରାଏ ଫ୍ରୁଟ୍ସରେ ରୂପାନ୍ତରିତ କରାଯାଇ, ଯାହାଫଳରେ ଲମ୍ବା ସମୟ ଧରି ଘରେ ରହିପାରିବ, ଆପଣ ଖାଇପାରିବେ। ବିଭିନ୍ନ ପ୍ରକାର ନଟ୍ସ ରହିଛି ଏବଂ ଚେରିର କ୍ୱାଲିଟି ବି ଆପଣ ଦେଖନ୍ତୁ କେତେ ଭଲ କ୍ୱାଲିଟି ରହିଛି, ଯାହା ଆଫଗାନିସ୍ତାନରୁ ଇଏ ଭାଇ ଜଣେ ନେଇକି ଆସିଛନ୍ତି। କାରଣ ପାଖାପାଖି 22ଟି ରାଜ୍ୟର ଏଠାରେ ଷ୍ଟଲ୍ ପଡ଼ିଛି, 10ଟି ସାରା ବିଶ୍ୱରୁ 10ଟି ଦେଶର ପ୍ରଡ଼କ୍ଟ ଏଠାରେ ଆଭେଲେବୁଲ୍ ଅଛି। ଲୋକମାନେ ଆସୁଛନ୍ତି ଏବଂ ବଡ଼ କଥା ହେଉଛି ବାଂଲାଦେଶର ରେଶମୀ ଶାଢ଼ୀ ପାଖରୁ ଆରମ୍ଭ କରି ଆପଣଙ୍କର ଦୁବାଇ, କତର ପାଖରୁ ଆରମ୍ଭ କରି ସେଠାର ଆପଣଙ୍କର ଅତର ପାଖରୁ ଆରମ୍ଭ କରି ଆଫଗାନିସ୍ତାନର ଡ୍ରାଏ ଫ୍ରୁଟ୍ସ ବି ଏଠାରେ ମିଳୁଛି। ଆପଣ ଦେଖିପାରୁଥିବେ ଯେଉଁ ଖଜୁର, ଆପଣ ତାର ସାଇଜ୍ କେତେ ବଡ଼ ବଡ଼ ରହିଛି। ଓଡ଼ିଶାରେ ଏ ଖଜୁରର ସାଇଜ୍ ବହୁତ ଛୋଟ ଥାଏ ଏବଂ କ୍ୱାଲିଟି କେତେ ଆପଣ ଦେଖିପାରୁଥିବେ। ଆଫଗାନିସ୍ତାନ ଆସିଥିବା ଏ ଖଜୁର କେତେ ବଢ଼ିଆ କ୍ୱାଲିଟି ରହିଛି। ମୋ ସହିତ ଆଫଗାନିସ୍ତାନ ଯିଏ ଆସିଛନ୍ତି ପ୍ରତିନିଧି, ତାଙ୍କ ସହିତ ଆଲୋଚନା କରିବା। आपको उड़ीसा में स्वागत है, कैसा लग रहा है?
Thank you sir, thank you, welcome. अच्छा लगा है उड़ीसा में। 2 दिन हो गए आया हूँ अभी तक। अभी तो शुरू हो गए, आज का दिन शुरू हुआ है आज।
आपके पास ये सब प्रोडक्ट कौन से कंट्री से का है ना सिर्फ अफगानिस्तान का है?
ये हमारा प्रोडक्ट जो है सिर्फ अफगानिस्तान का है। सारा प्रोडक्ट ड्राई फ्रूट जो है अफगानिस्तान का है। हाँ।
क्या क्या प्रोडक्ट है आपके पास? क्या क्या ड्राई फ्रूट्स है आपके पास?
बाकी तो ड्राई फ्रूट तो बहुत क्वालिटी है हमारा पास, जैसे मैंगो, चेरी, पाइनएप्पल, अंजीर, खजूर, बादाम भी है हमारा पास। चार पांच क्वालिटी बादाम भी है।
तो ये सब ड्राई फ्रूट्स कितने का रेट पड़ता है, कितने से आप बेचते हैं?
हर चीज़ का अलग अलग प्राइस होगा सर। जैसे चेरी का अलग प्राइस है, अंजीर का अलग प्राइस है, बादाम का अलग प्राइस है, अलग अलग प्राइस है।
तो एक दो रेट बताइए तो।
रेट है, चेरी है 1800 रुपये के जी है, अंजीर है 3000 रुपये के जी है, बाकी मैंगो भी है 1600 रुपये के जी, कीवी है 1800 रुपये के जी।
क्वालिटी भी बहुत अच्छा है आपके पास।
क्वालिटी ऑर्गेनिक चीज़ है सर, सारा नेचुरल चीज़ है, सन ड्राई है, इसमें केमिकल कुछ है ही नहीं।
କେମିକାଲ ଗୋଟେ ବି ଆପଣ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସରେ ଗୋଟେ ବି କେମିକାଲ ନାହିଁ, ସେଟା ବଡ଼ କଥା। ଏବଂ ଏ ଯେଉଁ ଭିଡ଼ ଭିତରେ ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ, ତାଙ୍କୁ ପଚାରି ଚାହିଁବି, ଆପଣ ଆସିଥିଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବାବାଙ୍କ ସହିତ ଆସିଥିଲି। ଏଠି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ବଢ଼ିଆ ଅଛି କ୍ୱାଲିଟି। ଆମେ ଓଡ଼ିଶାର ଯାହା ସବୁ ଅଛି ତାର ଛୋଟ ଛୋଟ ଇଏ ଡ୍ରାଏ ଫ୍ରୁଟ୍ସ ଅଛି, ବଟ୍ ଏଠି ବଢ଼ିଆ ବଢ଼ିଆ ବଡ଼ ବଡ଼ ଭଲ କ୍ୱାଲିଟିର ଅଛି।
ଡ୍ରାଏ ଫ୍ରୁଟ୍ସ ଅଛି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଡ୍ରାଏ ଫ୍ରୁଟ୍ସ ଦେଖିବା ପାଇଁ। ଏ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ଅଛି, ଆପଣଙ୍କୁ କେମିତି ଲାଗୁଛି? କାରଣ ଓଡ଼ିଶାରେ ଚେରିର କ୍ୱାଲିଟି ଟିକେ ଛୋଟ ଛୋଟ ଚେରି ଥାଏ, ଖଜୁର ବି ତା ସାଇଜ୍ ଛୋଟ ଥାଏ, ମ୍ୟାଙ୍ଗୋ ବି ଏମିତି ଡ୍ରାଏ ଫ୍ରୁଟ୍ସରେ ମିଳେ ନାହିଁ ଆମ ଓଡ଼ିଶାରେ। ଏସବୁ ଆଫଗାନିସ୍ତାନ ଆସିছে, କେମିତି ଲାଗୁଛି?
ଆର କ୍ୱାଲିଟି ବହୁତ ଭଲ ଅଛି। ଆଉ ଏଇରା ଅଞ୍ଜିର ଆମର ଏଠି ଓଡ଼ିଶାରେ ବହୁତ ଛୋଟ ଛୋଟ ମିଳେ, ଏଗୁଡ଼ା ବଡ଼ ସାଇଜ୍ର ଭଲ ବି ଅଛି, ଫ୍ରେଶ୍ ଅଛି। ଆଉ ଏ ଖଜୁରୀ ବି ଆମ ଓଡ଼ିଶା ଅପେକ୍ଷା ବହୁତ କ୍ୱାଲିଟି ଭଲ ଅଛି। ଆମେ ସବୁ ବର୍ଷ ଏଇ ଫେୟାରକୁ ଆସୁ ଆଉ ଏଇ ଡ୍ରାଏ ଫ୍ରୁଟ୍ସ ହିଁ କିଣିକି ନେଉ। ସ୍ପେସିଆଲି ଡ୍ରାଏ ଫ୍ରୁଟ୍ସ ପାଇଁ ଏଠିକି ଆମେ ସବୁବେଳେ ଆସୁ।
ନିହାତି ଭାବେ ଗୋଟେ ପଟେ ଆଫଗାନିସ୍ତାନରୁ ଆରମ୍ଭ କରି ବାଂଲାଦେଶ ପର୍ଯ୍ୟନ୍ତ ଏବଂ ପାଖାପାଖି ସାରା ବିଶ୍ୱର 10ଟି କଣ୍ଟ୍ରିରୁ ଷ୍ଟଲ୍ ଆସିଛି। ଆପଣଙ୍କର ରେଶମୀ ଶାଢ଼ୀ ପାଖରୁ ଆରମ୍ଭ କରି ଆପଣଙ୍କର ଅତର ପାଖରୁ ଆରମ୍ଭ କରି ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ପର୍ଯ୍ୟନ୍ତ ଏ ବାଣିଜ୍ୟ ମେଳାରେ ଏସବୁ ଉପଲବ୍ଧ ଅଛି ଏବଂ ଯେଉଁମାନେ ଚାହୁଁଛନ୍ତି ସେମାନେ ଆସିପାରିବେ ଏବଂ ବାଣିଜ୍ୟ ମେଳାର ମଜା ବି ଉଠାଇ ପାରିବେ।